ସୁସ୍ଥ ଓ ସବଳ ରଖିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ ହୋଇଥାଏ। କେବଳ ଖାଦ୍ୟ ନୁହେଁ, ତାହା ସହିତ ପାଣି ମଧ୍ୟ ଜରୁରୀ ହୋଇଥାଏ। ଶରୀରକୁ ସଠିକ୍ ରଖିବା ପାଇଁ ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ଖାଇଥାଉ। ଏମିତି କିଛି ଖାଦ୍ୟ ଖାଇଥାଉ ଯାହା ସ୍ୱାଦିଷ୍ଟ ହେବା ସହ ଶରୀରକୁ ବିଭିନ୍ନ ଜରୁରୀ ଉପାଦାନ ଯୋଗାଇଥାଏ। ଆଜିକାଲିର ସମୟରେ ଅଧିକାଂଶ ଲୋକେ ପ୍ରତିଦିନ କିଛି କିଛି ଡ୍ରାଏ ଫ୍ରୁଟ୍ସ ଖାଇବା ଅଭ୍ୟାସ କଲେଣି। ଆଉ ଯେହେତୁ କିଛି ଲୋକ ଡାଏଟ୍ ଫଲୋ କରୁଛନ୍ତି, ତେଣୁ ଭୋକ ସମୟରେ ଏହାର ସ୍ଥାନ ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମଧ୍ୟରେ କାଜୁ, ବାଦାମ, କିସମିସ, ଅଖରୋଟ ଅନ୍ୟତମ। ଆଉ ଏମିତି ଏକ ଡ୍ରାଏ ଫ୍ରୁଟ୍ସ ହେଉଛି ପେସ୍ତା। ଏଥିରେ ଭରପୁର ଆଣ୍ଟିଅକ୍ସିଡେଣ୍ଟ ହୃଦରୋଗ, କ୍ୟାନ୍ସର ପରି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ତେଣୁ ଆସନ୍ତୁ ଆଜି ପେସ୍ତାର ଆଉ କିଛି ଉପାଦେୟ ଗୁଣ ବିଷୟରେ ଜାଣିବା। ଅତ୍ୟଧିକ ପ୍ରଦୂଷଣ, ଅନିୟମିତ ଦିନଚର୍ଯ୍ୟା କାରଣରୁ ଖୁବ୍ କମ୍ ବୟସରୁ ଅଧିକାଂଶ ଲୋକେ ଚକ୍ଷୁଜନିତ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଲ୍ୟୁଟିନ୍ ଓ ଜେକ୍ସାନ୍ଥିନ୍ ମୋତିଆବିନ୍ଦୁ ଓ ବୟସ୍କଜନିତ ଚକ୍ଷୁ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ପେସ୍ତାରେ carbohydrate, fibre, fat, amino acid ମୁହଁ ଦୁର୍ଗନ୍ଧ, ମୁଣ୍ଡ ବ୍ୟଥା, କୋଷ୍ଠକାଠିନ୍ୟ, କୁଣ୍ଡେଇ ହେବା ଆଦି ସମସ୍ୟାରୁ ମୁକ୍ତି ଦେଇଥାଏ। ଖାଲି ସେତିକି ନୁହେଁ, ପାଚନ ସମସ୍ୟାକୁ ବି ଏହା ସୁଧାରିଥାଏ। ଶରୀରରେ ଭଲ ବ୍ୟାକ୍ଟେରିଆ ସଂଖ୍ୟାକୁ ମଧ୍ୟ ବଢ଼ାଇଥାଏ। ପେସ୍ତା ତେଲରେ ମୁଣ୍ଡ ମାଲିସ କଲେ ଦୀର୍ଘ ଦିନର ମୁଣ୍ଡ ଯନ୍ତ୍ରଣା ଦୂର ହୋଇଥାଏ। ନିର୍ଦ୍ଦିଷ୍ଟ ମାତ୍ରାରେ ନିୟମିତ ସେବନ କରିବା ଦ୍ୱାରା ଥକାପଣ ମେଣ୍ଟିବା ସହିତ ରକ୍ତରେ ଶର୍କରା ମାତ୍ରା ସନ୍ତୁଳିତ ହୋଇଥାଏ। Bureau report, K News Odisha.